ଫାଇଲ୍ ଯେହେତୁ ହଜି ଯାଇଥିଲା ବୋଲି ମନମୋହନ ସାମଲ ନିଜେ କହିଲେ, ବୋଧେ ରବୀନ୍ଦ୍ର ବାବୁ ଫାଇଲ୍ ଖୋଜି ଆଣିକି ଦବାରେ ସାହାଯ୍ୟ କରିବେ ଆଉ ସେଥିପାଇଁ ନେଇଥାଇ ପାରନ୍ତି ବୋଲି ମୁଁ ଭାବୁଛି।
ଏବେ ଫାଇଲ୍ ମିଳିଯିବ, ଚିଟ୍ ଫଣ୍ଡ ଟଙ୍କା ଲୋକମାନେ ପାଇପାରିବେ।
ସେ ନିଜେ କହିଥିଲେ ଯେ ଫାଇଲ୍ ହଜି ଯାଇଛି, କହିଥିଲେ ନା କହିନାହାନ୍ତି? ସେଇ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ ବୋଧେ ଅଛନ୍ତି ବା ତାଙ୍କର ଯେଉଁ ପ୍ରତାପ ଷଡ଼ଙ୍ଗୀ, ସିଏ ତ ତାଙ୍କୁ ଚୋର କହିଥିଲେ ଯେ ନିଜେ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଚୋର ବୋଲି କହିଛନ୍ତି। ତ ଚୋରକୁ ନେଇଛନ୍ତି ଚୋରି ଧରିବା ପାଇଁ ନା ଚୋରି କରିବା ପାଇଁ ନା ଚୋରକୁ ସଫା କରିବା ପାଇଁ, ମୁଁ ଜାଣିନି। ନିଜେ ନିଜେ ଜାଣି ଶୁଣି ଜଣେ ତ କହି କହି ଗଲା, କ'ଣ ଲେଖା ଛିଣ୍ଡିଗଲା, ଛିଣ୍ଡେଇ ଦେଲା। ତାର ଲେଖା ନାହିଁ, ଛିଣ୍ଡିବ କ'ଣ? ଇଏ କ'ଣ ଯାଇକି ସେଠି କରିବେ, ସେ ଜାଣିନାହାନ୍ତି? ରଘୁ ମହାନ୍ତିଙ୍କ ଅବସ୍ଥା କ'ଣ? ଲେଖା ଆଉ ଛିଣ୍ଡୁଛି? ତାଙ୍କ ଅବସ୍ଥା କ'ଣ?
ତାଙ୍କୁ ପ୍ରେସର କରିକି ନିଆଯାଇଛି।
ଅରିନ୍ଦମଙ୍କ ଅବସ୍ଥା କ'ଣ? ଅନୁଭବ କୁଆଡ଼େ ଗଲା? ତାଙ୍କୁ କେହି ଦେଖାଯାଉନାହାନ୍ତି।
ଏପଷ୍ଟିନ୍ ଫାଇଲ୍ ବୋଲି ଗୋଟେ କଥା ଉଠିଥିଲା। ସେ ଏପଷ୍ଟିନ୍ ଫାଇଲ୍ ଭଳି ଓଡ଼ିଶାରେ ଗୋଟେ ପାଣ୍ଡିଆନ ଫାଇଲ୍ ଅଛି କି, ଯୋଉଥିପାଇଁ କି ପାଣ୍ଡିଆନକୁ ସମସ୍ତେ ଡରୁଛନ୍ତି ବା କ'ଣ ପାଇଁ?
ଶୁଣନ୍ତୁ, ଯେତେବେଳେ ବିରୋଧୀ ଦଳରେ ଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ କହିଥିଲା ଯେ ପାଣ୍ଡିଆନକୁ ବାନ୍ଧିକିରି ଇମିଡିଏଟଲି ଜେଲକୁ ପଠେଇଦବ। ମୁଁ ଜାଣିନି ସେଟା ଇମିଡିଏଟଲି ଥିଲା କି କ'ଣ ଥିଲା। ପାଣ୍ଡିଆନ
ଗୋଟେ କ'ଣ ସିବିଆଇ ଇନଭେଷ୍ଟିଗେସନ କରାହେଇଥିଲା, ସବୁ କହୁଥିଲେ ଆମେ ତଦନ୍ତ କରୁଛୁ, ଚିଟ୍ ଫଣ୍ଡ କେସ୍ରେ ଧରା ପଡ଼ିବ। ଅମିତ ଶାହ କହିଥିଲେ କି जो भी पकड़ा जाएगा उसको उल्टा टांग दिया जाएगा, लटका दिया जाएगा, 6 महीने के अंदर उसको ऐसे कर दिया जाएगा, वैसे कर दिया जाएगा। ଆଉ ମନମୋହନ ସାମଲ ମଧ୍ୟ କହିଥିଲେ ମାସେ ଭିତରେ ଆମେ ସରକାର ହେବା ପରେ ଆମେ ଚିଟ୍ ଫଣ୍ଡ କଥା ଉଠେଇବୁ।
ସେ କଥା ନୁହେଁ। ମନମୋହନ ସାମଲ କହିଥିଲେ ଯେ ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ପାସ୍ କରି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ପଇସା ଫେରସ୍ତ କରାଯିବ।
24 ଘଣ୍ଟା ପରେ ସମୟ ଲାଗିବ, ମାସେ ଭିତରେ।
ପରବର୍ତ୍ତୀ ସମୟରେ କହିଲେ ଯେ 72 ଘଣ୍ଟା ପରେ ଅର୍ଡ଼ିନାନ୍ସ ଆଣି ପାସ୍ କରିକିରି ପଇସା ଦିଆଯିବ। ତାପରେ କହିଲେ ମାସେ କହିଛନ୍ତି କି ନାହିଁ ମୋ କାନରେ ପଡ଼ିନାହିଁ, ମେ ବି ମୋ କାନ ପ୍ରୋବ୍ଲେମ୍ ଥିବ। ତ ତାପରେ କହିଲେ ଯେ ଫାଇଲ୍ ହଜିଗଲା, ଆମେ ପାଉନାହୁଁ। ଏବେ ତ ମାନେ ବାଲେଶ୍ୱରର ବଡ଼ ନେତା ଜଏନ୍ କରିଗଲେଣି, ସିଏ ନିଶ୍ଚୟ ଫାଇଲ୍ର ଠିକଣା ତାଙ୍କୁ ଦେଇଦେବେ।
ଫାଇଲ୍ କୋଉଠି ଅଛି ସେ ଜାଣିଥିବେ।
ନହେଲେ ତାଙ୍କୁ ନେଲେ କାହିଁକି, ମୋତେ କହୁନାହାନ୍ତି?
ମାନେ ଚିଟ୍ ଫଣ୍ଡ ଦୁର୍ନୀତିଖୋର ମାନଙ୍କୁ ଧରିବା ପାଇଁ ରବୀନ୍ଦ୍ର ଜେନାଙ୍କୁ ଦଳକୁ ନେଲେ। ତାମାନେ ରବୀନ୍ଦ୍ର ଜେନାଙ୍କ ଏଗେନଷ୍ଟରେ ବିଜେଡି ଯାହା ଆଲିଗେସନ ଆଣୁଛି ଚିଟ୍ ଫଣ୍ଡରେ ସାମିଲ ଥିଲେ, ଏଟା ମିଛ ତାହେଲେ?
ନାଇଁ, ବୁଝନ୍ତୁ ଆପଣ, ଯେହେତୁ ଲୋକଙ୍କ ପାଖେ କମିଟମେଣ୍ଟ କରିଛନ୍ତି, ତେଣୁକରି ସେ ନେଇଥାଇ ପାରନ୍ତି, ତାଙ୍କ ଦଳକୁ ନେଇଛନ୍ତି ଯେମିତି ଅନ୍ୟମାନଙ୍କୁ ନେଉଛନ୍ତି ଯେଉଁମାନେ ଦୁର୍ନୀତିରେ ସବୁ ଅଛନ୍ତି, ସେମିତି ଲୋକଙ୍କ ପଇସା ଫେରାଇବା ପାଇଁ ସେ ନେଇଥାଇ ପାରନ୍ତି ଯେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କୁ କେମିତି ପଇସା ଫେରା ହେବ। ଫାଇଲ୍ ଯେହେତୁ ହଜି ଯାଇଥିଲା ବୋଲି ମନମୋହନ ସାମଲ ନିଜେ କହିଲେ, ବୋଧେ ରବୀନ୍ଦ୍ର ବାବୁ ଫାଇଲ୍ ଖୋଜି ଆଣିକି ଦବାରେ ସାହାଯ୍ୟ କରିବେ ଆଉ ସେଥିପାଇଁ ନେଇଥାଇ ପାରନ୍ତି ବୋଲି ମୁଁ ଭାବୁଛି।
ଏବେ ଫାଇଲ୍ ମିଳିଯିବ, ଚିଟ୍ ଫଣ୍ଡ ଟଙ୍କା ଲୋକମାନେ ପାଇପାରିବେ।
ମୁଁ ସେ କଥା କହୁନି, ତାଙ୍କ କଥା ମୁଁ କହିଲି। ନହେଲେ ନେଇଛନ୍ତି କାହିଁକି? କ'ଣ କାରଣ ଥାଇପାରେ ରବୀନ୍ଦ୍ର ଜେନାଙ୍କୁ ନେବା ପଛରେ? କ'ଣ କାରଣ ଥାଏ?
ରବୀନ୍ଦ୍ର ଜେନା ନିଜେ ନିଜେ ଯାଇକି ସ୍ୱତଃପ୍ରବୃତ୍ତ ଭାବରେ ପ୍ରଧାନମନ୍ତ୍ରୀଙ୍କର ବିଚାରଧାରା, ରାଜ୍ୟ ସଭାପତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକାଭିମୁଖୀ ଯୋଜନା, କାର୍ଯ୍ୟଧାରା, ଏ ଶୈଳୀରେ ଆକୃଷ୍ଟ ହେଇକି ଯାଇଛନ୍ତି ବୋଲି।
ରବୀନ୍ଦ୍ର ବାବୁ ନିଜେ କହିଲେ, "ଆ ଛୁରୀ ମତେ ମାର" ନା କ'ଣ? ନିଜେ ନିଜେ ଜାଣି ଶୁଣି ଜଣେ ତ କହି କହି ଗଲା, କ'ଣ ଲେଖା ଛିଣ୍ଡିଗଲା, ଛିଣ୍ଡେଇ ଦେଲା। ତାର ଲେଖା ନାହିଁ, ଛିଣ୍ଡିବ କ'ଣ? ଇଏ କ'ଣ ଯାଇକି ସେଠି କରିବେ, ସେ ଜାଣିନାହାନ୍ତି? ରଘୁ ମହାନ୍ତିଙ୍କ ଅବସ୍ଥା କ'ଣ? ଲେଖା ଆଉ ଛିଣ୍ଡୁଛି? ତାଙ୍କ ଅବସ୍ଥା କ'ଣ?
ତାଙ୍କୁ ପ୍ରେସର କରିକି ନିଆଯାଇଛି।
ଅରିନ୍ଦମଙ୍କ ଅବସ୍ଥା କ'ଣ? ଅନୁଭବ କୁଆଡ଼େ ଗଲେ? କାହିଁ ତ କେହି ଦେଖାଯାଉନାହାନ୍ତି। ତ ଇଏ ଏମିତି କ'ଣ ଏମିତି କ୍ରାନ୍ତିକାରୀ ନେତା କ୍ରାନ୍ତି ଆଣିଛନ୍ତି ଯେ ୟାଙ୍କୁ ନେଇଗଲେ? ୟାଙ୍କୁ ମୁଁ କହିଲି ଯେ ମୁଁ ଭାବୁଛି ଯେହେତୁ ଫାଇଲ୍ ମିଳୁନଥିଲା ତାଙ୍କୁ, ଇଏ ଖୋଜିକି ଦେବେ ବୋଲି ତାଙ୍କୁ ନେଇଥିବେ ବୋଲି ମୁଁ ଭାବୁଛି। ଯଦି ଏଇଟା କାରଣ ନୁହଁ, ତାହେଲେ କାରଣ କ'ଣ ମୁଁ ଜାଣିନି। ଓଡ଼ିଶାବାସୀ ଜାଣିଥିବେ କି ଆପଣ ଜାଣିଥିବେ?
ନାଇଁ, ଆମେ ମଧ୍ୟ ଚାହୁଁଛୁ, ଯଦି ଆପଣଙ୍କ ଭାବନାରେ ଏମିତି କଥାଟି ଆସିଲାଣି, ତାହେଲେ ସୁପ୍ରିମ ପାୱାର ଯିଏ ଗୋଟେ ଉପରେ ଅଛି, ଭଗବାନ ଆପଣଙ୍କ କଥା ଶୁଣନ୍ତୁ, ଫାଇଲଟି ମିଳିଯାଉ। ଅନେକ ଲୋକ ହଇରାଣ ହେଉଛନ୍ତି, ସେ ପାଆନ୍ତୁ।
ଲୋକ ବୁଝନ୍ତୁ, ସେ ନିଜେ କହିଥିଲେ ଯେ ଫାଇଲ୍ ହଜି ଯାଇଛି, କହିଥିଲେ ନା କହିନାହାନ୍ତି? ସେଇ ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ, ବର୍ତ୍ତମାନର ବିଧାୟକ ବୋଧେ ଅଛନ୍ତି ବା ତାଙ୍କର ଯେଉଁ ପ୍ରତାପ ଷଡ଼ଙ୍ଗୀ, ସିଏ ତ ତାଙ୍କୁ ଚୋର କହିଥିଲେ। ତ ଚୋରକୁ ଡାକିକି ଆଣିଥିବେ, ସେ କୋଉଠି ଚୋରି କରିକି ରଖିଛି ନା?
ନାଇଁ, ପ୍ରତାପ ଷଡ଼ଙ୍ଗୀ କହିଲେ ମୁଁ ତାଙ୍କୁ ଚୋର କହିନଥିଲି, ମୁଁ ତାଙ୍କୁ କହିଥିଲି ସିଏ ତାଙ୍କ ବିଚାରଧାରା ଅଲଗା, ମୋ ବିଚାରଧାରା ଅଲଗା, ସିଏ ଗୋଟେ ଭଲ
ହେଇଥିବ ତାହେଲେ। ପ୍ରତାପ ଷଡ଼ଙ୍ଗୀ ଯଦି ତାଙ୍କୁ ଚୋର କହିନଥିଲେ, ତାହେଲେ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ ଆଉ ଗୋଟେ ଆତ୍ମା ପଶି ଯାଇଥିଲା, ସିଏ କହିଥିଲା।
ଏଆଇ ତିଆରି କରିଦେଇଥାଇପାରେ।
ଭିଡିଓ ଯୋଉଟା ବାହାରୁଛି ବର୍ତ୍ତମାନ।
ଆପଣମାନେ ଯାହା କହିବେ ସେଟା ଠିକ, ଆମେ କ'ଣ କରିବୁ ଆପଣ?
ନାଇଁ, ଏଇଟା ଆମେ କହୁନୁ, ଦଳ ତରଫରୁ ସ୍ପଷ୍ଟୀକରଣ ଦିଆଯାଉଛି। ଅନେକ ଫଟୋ ଭିଡିଓ ଯେତେବେଳେ ଗଣମାଧ୍ୟମରେ ପବ୍ଲିଶ ହେଉଛି, ସେମାନଙ୍କ କହିବା କଥା ଯେ ସାମାଜିକ ଗଣମାଧ୍ୟମ ଯୋଉଟା ସ୍ୟାଟେଲାଇଟ୍ ନୁହଁ, ବଡ଼ ବଡ଼ ଗଣମାଧ୍ୟମ ନୁହଁ, ସେଥିରେ ଯୋଉ ଭିଡିଓ ଗୁଡ଼ିକ ତିଆରି କରାଯାଉଛି, ଅନେକ ଭିଡିଓ ସେଥିରେ ଏଆଇ ଦ୍ୱାରା ତିଆରି କରିକି ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ଏମିତି ଗୋଟେ ଷଡ଼ଯନ୍ତ୍ର କରାଯାଉଛି।
ଲୋକଙ୍କର କିଛି କାମ ଧନ୍ଦା ନାହିଁ, ଲୋକଙ୍କୁ ଖାଲି ବଦନାମ ଶୁଣିବା ପାଇଁ ତାଙ୍କ ପାଖରେ ବହୁତ ସମୟ ଅଛି। ଇଏ ଲୋକଙ୍କ ପାଖରେ ପୁରା ରୋଜଗାର ସବୁ ଭର୍ତ୍ତି କରିଦେଇଛନ୍ତି, ତ ଲୋକଙ୍କ ପାଖରେ ପୁରା ଫ୍ରି ଟାଇମ୍ ଅଛି। ଡାହା ମିଛ ଆଉ ଡହରାଙ୍କ ପାଇଁ କୌଣସି ଉତ୍ତର ଅଛି? ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କେବେ ସ୍ପଷ୍ଟ କଥାବାର୍ତ୍ତା କଲାଣି? କେବେ ସଠିକ କଥା କହିଲାଣି? ତେଣୁ ଡହରାଙ୍କ ଠାରୁ ଆପଣ ଡହରାମି ଆଶା କରିବେ। ତ ସେମାନେ ଭାବୁଛନ୍ତି ସେମାନେ ଏଆଇ ମାଧ୍ୟମରେ ବିଚିତ୍ର କଥାମାନ ସବୁ ଯେମିତି ପ୍ରଚାର କରୁଛନ୍ତି, ସିଏ ଭାବୁଛନ୍ତି ଅନ୍ୟମାନେ ବି ସେଇଆ କରୁଥିବେ, ନହେଲେ ସେ ଜାଣିଲେ କେମିତି? ତେଣୁକରି ଚୋର ଜାଣିଥାଏ ଚୋରି କେମିତି କରାଯାଏ, ଆଉ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଏଆଇ ମାଧ୍ୟମରେ ନେତାମାନଙ୍କୁ କେମିତି ବଦନାମ କରାଯାଏ। ତ ଇଏ ହେଉଛି ମାଷ୍ଟର ମାଇଣ୍ଡ, ଇଏ ହେଉଛି ସ୍ରଷ୍ଟା। ଭାରତୀୟ ଜନତା ପାର୍ଟି ହେଉଛି ଏହାର ସ୍ରଷ୍ଟା। ତେଣୁ ସ୍ରଷ୍ଟା ଜାଣିଛି ଯେ ଏଟାକୁ କେମିତି କରାଯାଏ। ତାଙ୍କୁ ପଚାରନ୍ତୁ ତାହେଲେ, ତାଙ୍କୁ ପଚାରନ୍ତୁ ତାହେଲେ, ଏଆଇ ମାଧ୍ୟମରେ ସେ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ କଥାକୁ ଏଆଇ ମାଧ୍ୟମରେ କରାହେଇଛି ନା ରିଅଲ ଭିଜୁଆଲ, ତାକୁ ଯାଇକି ଟେଷ୍ଟିଂ ପାଇଁ ଦିଅନ୍ତୁ। ଏବେ ତ ତାଙ୍କର ସବୁ IT expert ସବୁ ରହିଯାଇଛନ୍ତି, ବିଚିତ୍ର କଥାମାନ ସବୁ ସୃଷ୍ଟି କରୁଛନ୍ତି। ସେମାନଙ୍କୁ କୁହନ୍ତୁ ନା, ସେମାନେ କରିବେ। ହଁ, ସେମାନେ ଚେକ୍ କରନ୍ତୁ। କିନ୍ତୁ ଏକଥା ସ୍ପଷ୍ଟ ଯେ ନିଜେ ପ୍ରତାପ ଷଡ଼ଙ୍ଗୀ ତାଙ୍କୁ ଚୋର ବୋଲି କହିଛନ୍ତି। ତ ଚୋରକୁ ନେଇଛନ୍ତି ଚୋରି ଧରିବା ପାଇଁ ନା ଚୋରି କରିବା ପାଇଁ ନା ଚୋରକୁ ସଫା କରିବା ପାଇଁ, ମୁଁ ଜାଣିନି।
ନାଇଁ, ଆପଣ ତ ବହୁତ କିଛି ଜାଣିଛନ୍ତି, ଯୋଉଟା ଆପଣ ମୁଁ ଭାବୁଛି ଖୋଲି କହିବାକୁ ଚାହୁଁନାହାନ୍ତି। ଯେ ପ୍ରକୃତରେ ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ଜଣେ ଚୋରକୁ ନେଇକି ଗଲେ, ଇଏ ମିଶିକି ସାଙ୍ଗ ହେଇକି ଚୋରି କରିବେ ନା ପ୍ରକୃତ ଚୋରକୁ ଧରିବା ପାଇଁ ଜଣେ ଲୋକକୁ ନେଇଛନ୍ତି ଯେ ଚିଟଫଣ୍ଡ ଫାଇଲ ବାବଦରେ ସବୁ କିଛି ଜାଣିଛି?
ଆମର ଏଇ ଖୋର୍ଦ୍ଧାରେ ମାନେ ଗଞ୍ଜଡ଼ଙ୍କ ସଂଖ୍ୟା ଅଧିକା। ଯେତେବେଳେ ଜଣେ ଗଞ୍ଜେଇ ଟାଣେ, ସେ ଆଉ ଗୋଟେ ଖୋଜେ, ତାକୁ ମାଗଣାରେ ଗଞ୍ଜେଇ ଟାଣିବା ଶିଖେଇବ। କାହିଁକି ନା ତାକୁ ଆଗ କହିବ, ସିଏ ଗଞ୍ଜେଇ ଟାଣିଲା ବେଳେ ଦିଆସିଲି ମାରିବ ଜଣେ, ତାପରେ ତାକୁ ମାଗଣାରେ ଗଞ୍ଜେଇ ଦେବ। ଦି ଜଣ ଯାକ ତାପରେ ଗଞ୍ଜଡ଼ ହେଇଯିବେ। ସେ ଦିଆସିଲି ମାରୁ ମାରୁ ଗଞ୍ଜଡ଼ ହେଇଯିବ। ତ ତେଣୁକରି ଗଞ୍ଜଡ଼ ଆଉ ଗୋଟେ ଗଞ୍ଜଡ଼କୁ ଚିହ୍ନେ। ତେଣୁକରି ଯଦି ଚୋର ଆଉ ଗୋଟେ ଚୋରକୁ ଚିହ୍ନିଥିବ, ଚିହ୍ନିଥିବ ଆଉ।